କି ଆମେ କାନ୍ଦିଲୁ କାହିଁକି, ଆପଣ ଖାଲି କାନ୍ଦୁଛନ୍ତି। ମୁଁ କହିଲି, ହଉ ଠିକ୍ ଅଛି, ମୋ କାନ୍ଦଟା ବି ଦେଖିକି ଲୋକଙ୍କୁ ଭଲ ଲାଗୁଛି ନା, ଆଟଲିଷ୍ଟ ସେଇଟା ହିଁ ଦରକାର, ଆଉ କିଛି ନାହିଁ।
ନିଶ୍ଚିନ୍ତ ଭାବରେ ଆଗକୁ ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ଭଲ ଭଲ ସିନେମା ଆଣିବ, ଲୋକଙ୍କ ମନୋରଞ୍ଜନ କରିବ।
ଯେଉଁ ଛୋଟ ଛୋଟ ସିନେମା କରି ଗୋଟେ ମାନ ହରେଇଲା ଭଳିଆ ଲାଗୁଥିଲା, ଏବେ ଯେଉଁ ହାଇ ବଜେଟ୍ ସିନେମା ହେଲାଣି, ଏବେ ଯେଉଁ ପ୍ରଯୋଜକମାନେ ପ୍ରାୟ ସିନେମା କରିବା ପାଇଁ ଆସିବେ, ନିଶ୍ଚିତ ଭାବରେ ସେମାନେ ଟିକେ ଭଲ ଗ୍ରେଡ଼ର ସିନେମା କରିବା, ତାର ଏ ହେଉଛି ଆଭାସ। ହାତରେ ହାତ ମିଶିବା ଦରକାର। ଏ ଗୋଡ଼ ଟଣାଟଣି ନୀତି ଛାଡ଼ି କିଏ କେଉଁଠି କ'ଣ ଇଏ ଜାଗା ସିଏ ଜାଗା ଏଠୁ ସେଠୁ ହେଇକି ଆମେ ଏକ ହେବା ଦରକାର ଓଡ଼ିଆ ଇଣ୍ଡଷ୍ଟ୍ରି ଲୋକ, ଯଦି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକି ଆଗକୁ ନେବା ପାଇଁ ଚାହିଁବା। ଟିକେଟ୍ କାଟିକି ମୁଁ ଚାହୁଁଛି ସମସ୍ତେ ଯଦି ମାଗଣା ଯିବେ, ତାହେଲେ ସିନେମା କ'ଣ ବିଜନେସ୍ କରିବ? ହାଉସଫୁଲ୍ ଦେଖିଲା ବେଳକୁ କିଛି ନାହିଁ। ସେ ଯେ ଆମର ପ୍ରୋଭର୍ବ ଅଛି, ରାତି ସାରା ଅନିଦ୍ରା, ମୁଗୁରା ମୁହଁ ମୁକୁଳା। ସେଇଭଳି ଆମେ ଟିକେଟ୍ କାଟିବା, ସିନେମା ଦେଖିବା, ନିଜ ସିନେମା ହେଲେ ବି ଟିକେଟ୍ କାଟିବା।
ଓଡ଼ିଆ ସିନେମାରେ ସାଉଥ୍ ଲୁକ୍, ସାଉଥ୍ style, south Ardhendu ବାହାରୁ ତା ଚୁଟି ପୁରା ଫରଫରକି ଉଡ଼ୁଛି।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗୁଛି, because ଦଶହରାରେ ସମସ୍ତଙ୍କର ରିଆକ୍ସନ୍ ପାଇସାରିଛୁ ଅଲରେଡ଼ି ଆମେ। ସମସ୍ତେ ଏତେ ଭଲ ପାଇବା ଦେଇଛନ୍ତି, ସାରା ଓଡ଼ିଶାରୁ ସମସ୍ତଙ୍କର ବହୁତ ଏପ୍ରିସିଏସନ୍, ବହୁତ ସାରା ବ୍ଲେସିଂସ୍ ମିଳିଛି। ଆଉ ଫିଲ୍ମଟାକୁ ଯେତେ ଜଣ ବି ଫିଲ୍ମ ଭିତରକୁ ଯାଇଛନ୍ତି ଦେଖିବା ପାଇଁ, ସମସ୍ତଙ୍କର ଦେଖିକି ଆସିଲା ପରେ ରିଆକ୍ସନ୍ଟା ବହୁତ ବଢ଼ିଆ, ବହୁତ ଖୁସି ସେମାନେ କି ଏଭଳିଆ ଗୋଟେ ସୁନ୍ଦର ଓଡ଼ିଆ ସିନେମା ଆମେ ଦେଖିଲୁ, ଯେଉଁଥିରେ କି ସବୁ କ୍ୟାରେକ୍ଟର୍ସ ମାନଙ୍କର, ସବୁ ଆର୍ଟିଷ୍ଟ ମାନଙ୍କର ଗୋଟେ ସିଗ୍ନେଚର ଦିଆହେଇଛି ସମସ୍ତଙ୍କୁ, ସିଗ୍ନେଚର କ୍ୟାରେକ୍ଟର ଦିଆହେଇଛି ସମସ୍ତଙ୍କୁ। ସେଇ ଜିନିଷଟା ବି ଦର୍ଶକମାନଙ୍କୁ ବହୁତ ଭଲ ଲାଗିଛି। ଆଉ ଏତିକି ଆଶା କରୁଛୁ କି ଏବେ ବି ଯେଉଁମାନେ ଦେଖିନାହାନ୍ତି ଆସନ୍ତୁ, ଦେଖନ୍ତୁ। ଯେମିତି ଆଜି ଆଉ ଥରେ ଆମେ ଆସିଛୁ ଦେଖିବା ପାଇଁ, ଆପଣମାନେ ବି ହଲ୍କୁ ଆସିକି ଏନ୍ଜୟ କରନ୍ତୁ, ଦେଖନ୍ତୁ ଭିଲେନ୍ ସିନେମାକୁ। ଆକ୍ଚୁଆଲି ସମସ୍ତଙ୍କର ମାନେ ଆସୁଥିଲା ଆମ ପାଖକୁ ଫୋନ୍ସ ଆଣ୍ଡ ସମସ୍ତଙ୍କୁ ଯାହାକୁ ବି ଆମେ ପଚାରିଥିଲୁ ଫିଲ୍ମ ବିଷୟରେ ବି, ଆମ ଇଣ୍ଡଷ୍ଟ୍ରି ଲୋକଙ୍କୁ ବି, ସମସ୍ତଙ୍କର ଗୋଟେ ରିପ୍ଲାଏ ଥିଲା କି ଆମେ ଦଶହରାରେ ଯେଉଁଦିନ ଆମର ସ୍କ୍ରିନିଂ ଥିଲା, ସ୍ପେଶାଲ ସ୍କ୍ରିନିଂ, ବହୁତ ଜଣ ଆସିପାରିଲେନି, because Dussehra ସମସ୍ତଙ୍କର ପୂଜା ବି ଥାଏ, ସବୁ ଜିନିଷ ଥାଏ, ଆଉ ବହୁତ ସାରା କମିଟମେଣ୍ଟସ୍ ବି ଥାଏ। ତ ସମସ୍ତେ କହୁଥିଲେ କି ନାଇଁ, ଯଦି ଆଉଥରେ ଗୋଟେ ଏମିତି ଆମେ ସବୁ ଇଣ୍ଡଷ୍ଟ୍ରି ଲୋକ ଆଉଥରେ ଏମିତି ଫ୍ୟାମିଲି ଭଳିଆ ଯଦି ଆସିକି ଦେଖିବୁ ସମସ୍ତଙ୍କ ସହିତ, ତାହେଲେ ମଜା ଲାଗିବ। ସେଥିପାଇଁ ଆଜି ପ୍ଲାନ୍ କରାଗଲା କି ଓକେ, ଆଜି ଗୋଟେ ସମସ୍ତଙ୍କ ପାଇଁ ପୁଣି ଗୋଟେ ସ୍ପେଶାଲ ସ୍କ୍ରିନିଂ ରଖିବା ଆଉ ସମସ୍ତେ ମିଶିକି ଦେଖିବା। ସୋ ଭଲ ଲାଗୁଛି। ଆଉ ଗୋଟେ କଥା, ଦଶହରାରେ ସମସ୍ତଙ୍କର ବହୁତ ଭଲ ପାଇବା ମିଳିଛି, ବହୁତ ବ୍ଲେସିଂସ୍ ମିଳିଛି ଆମ ଫିଲ୍ମ ଭିଲେନକୁ। ଯେତେ ଜଣ ବି ଦେଖିଛନ୍ତି, ସମସ୍ତେ ଆସିକି ଆପ୍ରିସିଏସନ୍ ଦେଇଛନ୍ତି। ସେଇଟା ଗୀତ ହଉ କିମ୍ବା କ୍ୟାରେକ୍ଟର, ସବୁ ଆର୍ଟିଷ୍ଟମାନଙ୍କର ପ୍ରେଜେଣ୍ଟ, ଆକ୍ଟିଂ, ଡ୍ରେସଅପ୍ ସବୁ ହଉ, ଫିଲ୍ମର ମେକିଂ, ଦେନ୍ BGM, ସବୁ ଜିନିଷର ଗୋଟେ ବହୁତ ସାରା ଆପ୍ରିସିଏସନ୍ ପାଇଛୁ ଆମେ ସମସ୍ତେ। ସେଇଟା ଶୁଣିକି ବହୁତ ଖୁସି ଲାଗିଲା। ଆଉ ଚାହୁଁଛୁ କି ଏମିତି ହିଁ ସୁନ୍ଦର ସୁନ୍ଦର ଫିଲ୍ମ ଆଗକୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆସୁ ଆଉ ଲୋକମାନେ ଏମିତି ହିଁ ଓଡ଼ିଆ ଫିଲ୍ମ ହଲ୍କୁ ଆସିକି ଦେଖିକି ଏନ୍ଜୟ କରନ୍ତୁ।
ଭିଉଅର୍ସ ମାନେ ମନ ଦୁଃଖରେ ଫେରିଛନ୍ତି ମ୍ୟାଡ଼ାମ, ଆପଣ କ'ଣ ମାଡ଼ ଖାଇଲେ?
ହଁ, ମୁଁ ବି ବହୁତ ଥର ବହୁତ ଜଣଙ୍କ ମୁହଁରୁ ଶୁଣିଲି କି ଆମେ କାନ୍ଦିଲୁ କାହିଁକି, ଆପଣ ଖାଲି କାନ୍ଦୁଛନ୍ତି। ମୁଁ କହିଲି, ହଉ ଠିକ୍ ଅଛି, ମୋ କାନ୍ଦଟା ବି ଦେଖିକି ଲୋକଙ୍କୁ ଭଲ ଲାଗୁଛି ନା, ଆଟଲିଷ୍ଟ ସେଇଟା ହିଁ ଦରକାର, ଆଉ କିଛି ନାହିଁ। ଆଉ ଏମିତିଆ ଏତେ ଇମୋସନାଲ୍ କ୍ୟାରେକ୍ଟର ଆଗକୁ ମୁଁ ଆଗରୁ କରି ବି ନଥିଲି। ସୋ ମୋ ପାଇଁ ବି ଗୋଟେ ଚ୍ୟାଲେଞ୍ଜ ଥିଲା। ଆମେ ବହୁତ ସାରା ଏକ୍ସପେରିମେଣ୍ଟ କରିଛୁ, ଯେମିତି ମେକଅପ୍ ଜମା ବି ନେଇନୁ, ଅର୍ଦ୍ଧେନ୍ଦୁ ତ ଜମା ବି ନେଇନାହାନ୍ତି। ମୋର ଟିକେ ମିନିମାଲିଷ୍ଟ, ଯେମିତି ମୁଁ ନ୍ୟାଚୁରାଲ୍ ଦେଖାଯିବି ସେଇ ଟାଇପ୍ର ଗେଟଅପ୍ ଥିଲା। ସୋ ଏକ୍ସପେରିମେଣ୍ଟ କଲେ ହିଁ ଜଣାପଡ଼େ କି କେମିତି ନୂଆ ଜିନିଷ ଆମେ କରିପାରିବୁ ଆଉ କ'ଣ କାହାକୁ ସୁଟ୍ କରୁଛି, କ'ଣ କେତେ ଭଲ ଲାଗୁଛି। ସୋ ୟେସ୍, ଚାହୁଁଛି ଲୋକମାନେ ପୁଣି ଥରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଆନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ, ଆଉ ଯେମିତି ଆମ ଫିଲ୍ମ ଆସିକି ଦେଖୁଛନ୍ତି, ଆଗକୁ ବି ଯେତିକି ବି ଓଡ଼ିଆ ଫିଲ୍ମ ରିଲିଜ୍ ହେଉଛି, ଆପଣ ଥିଏଟରରେ ଆସିକି ଦେଖନ୍ତୁ। ବିଜନେସ୍ ବିଷୟରେ ତ ମୁଁ ଜାଣିନି ଏତେ। ମୁଁ ଏତିକି ଜାଣିଛି କି ଲୋକଙ୍କ ମନରେ ଅଛି ଭିଲେନ୍, ଲୋକଙ୍କ ହୃଦୟରେ ସେ ସ୍ଥାନଟା ପାଇଛି ଆଉ ଲୋକମାନେ ଭଲ ପାଉଛନ୍ତି।
ଗୋଟେ ବହୁତ ବଡ଼ କଥା ମୋ ପାଇଁ। ଆହୁରି ଆଗକୁ କେତେ ଭଲ ଭଲ ସିନେମା କରିକି ଲୋକଙ୍କ ମନୋରଞ୍ଜନ କରିପାରିବି, ତା ଉପରେ ମୁଁ ଅଧିକା ଚେଷ୍ଟା ରଖିବି।
ଗୋଟେ ଆପଣମାନଙ୍କ ଚଳଚ୍ଚିତ୍ର ପାଇଁ ଓଡ଼ିଆ ଦର୍ଶକମାନେ ପୁଣି ଥରେ ଓଡ଼ିଆ ଫିଲ୍ମକୁ ମୁହଁ ଆଣିଲେଣି। ଆପଣମାନେ ଗୋଟେ ଯୋଉ ଆମେ ପାଇଭଟ ପଏଣ୍ଟ କହୁ, ଆପଣମାନେ ସାଜିଲେ, କେତେ ଖୁସି ଲାଗୁଛି?
ବହୁତ। ଆମେ ତ ଚେଷ୍ଟା କରୁଛୁ ବାସ୍ ଲୋକଙ୍କ ପାଇଁ କାମ କରିବା ପାଇଁ। ଲୋକଙ୍କୁ ଭଲ ଲାଗୁଛି, ସେଇଟା ଗୋଟେ ବହୁତ ବଡ଼ କଥା। ନିଶ୍ଚିନ୍ତ ଭାବରେ ଆଗକୁ ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ଭଲ ଭଲ ସିନେମା ଆଣିବ, ଲୋକଙ୍କ ମନୋରଞ୍ଜନ କରିବ। ଧନ୍ୟବାଦ।
ନା ରକା ପଶିଯାଇଛି, ବୁଲି ପାରୁନି ନା, ରକା ହେଇଯାଇଛି କାନ୍ଧରେ। ନିଶ୍ଚିତ ପାଇଁ ଭିଲିଆନ ଏବେ ଲୋକମାନଙ୍କ ମନକୁ ଛୁଇଁଛି, ହୃଦୟକୁ ଛୁଇଁଛି। ଅର୍ଦ୍ଧେନ୍ଦୁ ଭଲ କରିଛନ୍ତି, ତମନ୍ନା ଭଲ କରିଛନ୍ତି, ସବୁ କଳାକାରମାନେ ଏଥିରେ ଭଲ କରିଛନ୍ତି। ଉଷାଶ୍ରୀ ମିଶ୍ରଙ୍କଠୁ ଆରମ୍ଭ କରି, କେକେଠୁ ଆରମ୍ଭ କରି, ସମରେଶ, ହର, ଇଲୁଦା ସମସ୍ତେ ଭଲ କରିଛନ୍ତି କ୍ୟାରେକ୍ଟର। ସମସ୍ତେ ନିଜ ନିଜର କ୍ୟାରେକ୍ଟର ବହୁତ ଭଲ ଭାବରେ କରିଛନ୍ତି। ଗୋଟେ କମ୍ପ୍ଲିଟ୍ ସିନେମା, ଆକ୍ସନ୍ ମୁଭି ଏବଂ ଗୋଟେ ଅଲଗା ଧରଣର ଆକ୍ସନ୍ ହେଇଛି। ଆଉ ଏ ସିଜନରେ ଯେଉଁ ସିନେମା ଗୁଡ଼ିକ ରିଲିଜ୍ ହେଇଛି, ସବୁତକ ପ୍ରାୟ ଭଲ ସିନେମା ହେଇଛି। ତେଣୁ ଆମେ ଚାହୁଁଛୁ ଯେ ଆମ ଇଣ୍ଡଷ୍ଟ୍ରି ଯେଉଁ ମଝିରେ ଯେଉଁ ଛୋଟ ଛୋଟ ସିନେମା କରି ଗୋଟେ ମାନ ହରେଇଲା ଭଳିଆ ଲାଗୁଥିଲା, ଏବେ ଯେଉଁ ହାଇ ବଜେଟ୍ ସିନେମା ହେଲାଣି, ଏବେ ଯେଉଁ ପ୍ରଯୋଜକମାନେ ପ୍ରାୟ ସିନେମା କରିବା ପାଇଁ ଆସିବେ, ନିଶ୍ଚିତ ଭାବରେ ସେମାନେ ଟିକେ ଭଲ ଗ୍ରେଡ଼ର ସିନେମା କରିବା। ତାର ଏ ହେଉଛି ଆଭାସ ଯେ ଭାରି ବଜେଟ୍ର ସିନେମା ହେଲାଣି, ଭଲ ସିନେମା ହେଲାଣି ଏବଂ ସମସ୍ତେ ଭଲ ଅଭିନୟ କରୁଛନ୍ତି। କାରଣ ବଜେଟ୍ ରହିଲେ ସମୟ ମିଳିବ ଆଉ କମ୍ପ୍ରମାଇଜ୍ ହେବନି, ତେଣୁ ସିନେମା ଭଲ ହେବ। ତେଣୁ ମୁଁ ଦର୍ଶକମାନଙ୍କୁ ଧନ୍ୟବାଦ ଦେବି, ଏତେ ସଂଖ୍ୟାରେ ଭଲ ପାଇବା ଦେଇଛନ୍ତି ଭିଲିଆନକୁ। ଏବଂ ଆମ ସିନେମା ଏବେ ୟୁକେରେ ପଡ଼ିବ ବୋଲି କଥାବାର୍ତ୍ତା ଚାଲିଛୁ। ଏବେ ସୁରାଟ ଏବଂ ହାଇଦ୍ରାବାଦ ଆଉ ବାଙ୍ଗାଲୋରରେ ରିଲିଜ୍ ହେବ। ଆମେ ଚିନ୍ତା କରୁଛୁ ସିଙ୍ଗାପୁରରେ ଆଉ ୟୁକେରେ ରିଲିଜ୍ କରିବା ପାଇଁ। ମୁଁ କଥାବାର୍ତ୍ତା ବି ହେଇଛି ୟୁକେରେ, ଯିଏ ରିଲିଜ୍ କରିଥିଲେ ଫାଲ୍ଗୁନ ଚୈତ୍ର, ସେ ରିଲିଜ୍ କରିବେ ବୋଲି ସେଠି ତାଙ୍କର। ଆଉ ମୁଁ ଏବେ ହାଇଦ୍ରାବାଦରୁ ଆସିଲି, କର୍ମ ପଡ଼ିଥିଲା, କର୍ମକୁ ଭଲ ସଫଳତା ବି ସେଠି ମିଳିଛି, ଲୋକମାନେ ଦେଖୁଛନ୍ତି। ଏବଂ ଆମେ ଚାହୁଁଛୁ ଆମେ ଭିଲିଆନ ବି ପକେଇବୁ। ମୁଁ ମୋର ସେଠି ସବୁ ଅର୍ଗାନାଇଜେସନ୍ ଯେଉଁମାନେ ଅଛନ୍ତି, ମୋର ସାଙ୍ଗମାନେ, ଯେଉଁ ଭାଇମାନେ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି, କର୍ମ ବି ପଡ଼ିବ। ଆଉ ସେଠି ଯେଉଁ ମୋର ଅଛନ୍ତି ରାଜନୀତିକ ଲୋକମାନେ, ଯେଉଁମାନେ ଚିହ୍ନା ପରିଚୟ ଅଛନ୍ତି, ମୁଁ ପ୍ରାୟ ସବୁ ସୋସିଆଲ ୱାର୍କ ଇଏରେ ଯାଇଥିଲି। ଏବେ ବି ଉତ୍କଳ ସେବା ସଂଘ ଯେଉଁ ଡାକିଥିଲା ମୋତେ ଚିଫ୍ ଗେଷ୍ଟ କରି, ସେଠି ଆମର ଆପୋଲୋର ଯିଏ ଅଛନ୍ତି ହସ୍ପିଟାଲ ମାଲିକଙ୍କର ଯିଏ ଯେଉଁ MP ଅଛନ୍ତି କୋଣ୍ଡା ବିଶ୍ୱେଶ୍ୱର ରେଡ୍ଡି ଉପସ୍ଥିତ ଥିଲେ ଏବଂ ତାଙ୍କର ସେଠିକାର ଅନ୍ୟ ରାଜନୀତିକ ଲୋକମାନେ ଥିଲେ। ଏବଂ ମୋର ସାଙ୍ଗ, ମୋର ବଡ଼ ଭାଇ ବନ୍ଧୁ, ଛୋଟବେଳୁ ଆମେ ବୁଲୁଥିଲୁ, ସିଏ ଅଛନ୍ତି ବର୍ତ୍ତମାନ AIG ହସ୍ପିଟାଲର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ସନ୍ତୋଷ ସାହୁ। ସେ ତାଙ୍କ ଅନୁସାରେ ବି ଆମେ କଥାବାର୍ତ୍ତା ହେଇଛୁ ଯେ ଆମର ଯେତିକି କମ୍ୟୁନିଟି ଅଛନ୍ତି ଓଡ଼ିଆ ଭାଇ ଭଉଣୀମାନେ, ତାଙ୍କ ସାଙ୍ଗରେ ତେଲୁଗୁ ଲୋକମାନେ କେମିତି ଆମ ସିନେମାକୁ ଦେଖିବେ, ଆମ ସିନେମା ଆଗକୁ କେମିତି ଓଭରସିଜ୍ ଚାଲିବ ଏବଂ ବାହାର ଜାଗାରେ ଯାଇ ଚାଲିବ, ସେଥିପାଇଁ ଆମେ ନିହାତି କମରେ ସମସ୍ତେ ହାତରେ ହାତ ମିଶିବା ଦରକାର। ଏ ଗୋଡ଼ ଟଣାଟଣି ନୀତି ଛାଡ଼ି କିଏ କେଉଁଠି କ'ଣ ଇଏ ଜାଗା ସିଏ ଜାଗା ଏଠୁ ସେଠୁ ହେଇକି ଆମେ ଏକ ହେବା ଦରକାର ଓଡ଼ିଆ ଇଣ୍ଡଷ୍ଟ୍ରି ଲୋକ, ଯଦି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକି ଆଗକୁ ନେବା ପାଇଁ ଚାହିଁବା।
ଦର୍ଶକମାନେ
ଏଇଟା ଟିକେଟ୍ ଧରିଛି।
ଟିକଟ କାଟିକି ଫିଲ୍ମ ଦେଖିବାକୁ ଯିବେ?
ଟିକେଟ୍ କାଟିକି ମୁଁ ଚାହୁଁଛି ସମସ୍ତେ ଯଦି ମାଗଣା ଯିବେ, ତାହେଲେ ସିନେମା କ'ଣ ବିଜନେସ୍ କରିବ? ହାଉସଫୁଲ୍ ଦେଖିଲା ବେଳକୁ କିଛି ନାହିଁ। ସେ ଯେ ଆମର ପ୍ରୋଭର୍ବ ଅଛି, ରାତି ସାରା ଅନିଦ୍ରା, ମୁଗୁରା ମୁହଁ ମୁକୁଳା, ସେଇଭଳି ଆମେ ଟିକେଟ୍ କାଟିବା, ସିନେମା ଦେଖିବା। ନିଜ ସିନେମା ହେଲେ ବି ଟିକେଟ୍ କାଟିବା। ଆଜ୍ଞା, ମୋ ସାଙ୍ଗ ଆସିଛନ୍ତି 2 ଜଣ ପିପିଲରୁ, ଦିନୁ ଆଉ ଇଏ, 3ଟା ଟିକେଟ୍ କାଟିଛି, 3ଟା ଟିକେଟ୍ ଦେଖିବୁ ଆମେ।
ତାହେଲେ କର୍ମ ଭିଲେନ ଦୁହେଁ ଦୁହିଁଙ୍କୁ ଟକ୍କର ଦଉଛନ୍ତି?
ମୁଁ ଟକ୍କର କଥା ଜାଣିନି। ମୁଁ ଚାହେଁ ସବୁ ସିନେମା ହିଟ୍ ହଉ। ସେମିତି ଖୋକା ଭାଇ ବି ହିଟ୍ ହଉ କି ଦୁର୍ଗା ବି ରିଲିଜ୍ ହେଉଛି ହିଟ୍ ହଉ, ସବୁ ହିଟ୍ ହେଲେ ଆମ ଇଣ୍ଡଷ୍ଟ୍ରି ଆଗକୁ ଯିବ। ଆମେ ଯଦି ଆମ ଭିତରେ କମ୍ପିଟିସନ୍ କରିବା,
କିନ୍ତୁ ଏବେ କଣ ହଉଛି କି ପ୍ରଡ୍ୟୁସର ମାନେ ହିଟ୍ ହେଇଯାଉଛନ୍ତି, ଫିଲ୍ମ ହିଟ୍ ହଉନି।
ପ୍ରଡ୍ୟୁସର ଯେଉଁ ହିଟ୍ ହେଇଯାଉଛନ୍ତି, ସେଇଥିପାଇଁ ସିନେମା ହଉନାହିଁ। ଆରେ ଦର୍ଶକ ଲୋକ ଦେଖିକି ହିଟ୍ ହେବା ଦରକାର ସିନେମା, ପ୍ରଡ୍ୟୁସର ନିଜେ ହିଟ୍ ହେଲେ କେମିତି ହେବ? ତେଣୁ ଇଏ ବର୍ତ୍ତମାନ ଯେଉଁ ସମୟ ଆସିଲାଣି, ପ୍ରଡ୍ୟୁସରଙ୍କର ବର୍ତ୍ତମାନ କୁଲ୍ ହେବେ, ସେମାନେ ଭଲ ସିନେମା ତିଆରି କରିବେ। ଯେଉଁମାନେ ହିଟ୍ ଅଛନ୍ତି ସେ ତ ହିଟ୍ରେ ରହିବେ, କିଛି ଅସୁବିଧା ନାହିଁ।
ଭାଇ, କମେଣ୍ଟ ବକ୍ସରେ ଗୋଟିଏ ପ୍ରଶ୍ନ ବାରମ୍ବାର, ବବି ମିଶ୍ର କଲେ ଠିକ୍ କଲେ କାହିଁକି ଏମିତି କହୁଛନ୍ତି ଲୋକ ଫିଲ୍ମ ଦେଖିଲା ପରେ?
ବବି ମିଶ୍ର ଯାହା କଲେ ଠିକ୍ କଲେନି ମାନେ?
କହୁଛନ୍ତି ବିଶ୍ୱାସଘାତକତା କଲେ, ଲୋକ ଫିଲ୍ମ ଦେଖିଲା ପରେ କହୁଛନ୍ତି କାହିଁକି?
ବୋଧ ହୁଏ ଦର୍ଶକମାନେ ଠିକ୍ ସେ ସିନେମା ବୁଝିପାରିନାହାନ୍ତି କି କ'ଣ ମୁଁ ଜାଣିନି। କାରଣ ନା, ଦର୍ଶକମାନେ ଯେଉଁମାନେ ଦେଖିବା ଲୋକ, ସେମାନେ ଠିକ୍ ବୁଝିଛନ୍ତି।
କରିବେ ଆଉଥରେ ଦେଖିବା।
ମୋତେ କମେଣ୍ଟରେ ଲେଖୁଛନ୍ତି, "You are the hero of the cinema, positive character." କାରଣ ସେମାନେ ବୁଝିବା ଦରକାର ବିଶ୍ୱାସଘାତକତା କିଛି କରିନି। କ୍ୟାରେକ୍ଟର ଅନୁସାରେ ଆପଣ ଦେଖନ୍ତୁ, ପ୍ରଥମେ ଗୋଟେ ଛୋଟ ପିଲା ଯେତେବେଳେ ମର୍ଡ଼ର କରିକି ଯାଉଛି, ସିନ୍ ନ ଦେଖେଇଲେ ବି ସେଠି ଏଷ୍ଟାବ୍ଲିଶ କରାହେଉଛି ସେ ମୋ ପାଖରେ ବଢ଼ିଛି, ରହିଛି ଛୋଟବେଳୁ ଏବଂ ତାକୁ କାମରେ ଲଗାଉଛି ମୁଁ। ଇଭିନ୍ ତାକୁ ଯେତେବେଳେ କେକେ ମର୍ଡ଼ର କରିବା ପାଇଁ ଯାଉଛନ୍ତି, ମୁଁ ଆଗେ ଧରି ନେଇଛି, ହାତଟା ଧରିବାରୁ ସେ ହାଣି ପାରିନି, ତା ପେଟକୁ ଷ୍ଟାବିଂ କରି ତାକୁ ମାରିଛି। ସବୁ ଜାଗାରେ ମୁଁ ହେଲ୍ପ କରିଛି। ଗୋଟିଏ ସତ ଜିନିଷ କହିଲା ଫଳରେ ଯେଉଁଟା ମୁଁ ତାକୁ ଯଦି ବଡ଼ ଭାଇ ହିସାବରେ, ତମେମାନେ କୁହନ୍ତୁ, ଯଦି ବଡ଼ ଭାଇ ହିସାବରେ ସେ ଯେଉଁ ଜାଗାରେ ବାହା ହେଇଛି, ଯେଉଁ ଜାଗାରୁ ଝିଅ ଟିକେ ଆଣିଛି, ସେଠି ତାକୁ ଅବଜେକ୍ସନ୍ କରିବାଟା ଉଚିତ ଥିଲା ନା ନାହିଁ? ଯଦି ମୁଁ ଅବଜେକ୍ସନ୍ କଲି, ସିଏ ମୋତେ ଚଟକଣାଟା ମାରିଲା ପରେ ଗୋଟେ ଲୋକଟା ଅନ୍ୟ ଆଡ଼କୁ ଯିବ। ଯଦି ମୁଁ ବେଇମାନ ହେଇଥାନ୍ତି, ତାହେଲେ ତ ଛୁଆଟାକୁ ମାରି ଦେଇଥାନ୍ତି। କିନ୍ତୁ ଫାଇନାଲି ଛୁଆଟାକୁ ତ ବଞ୍ଚେଇକି ରଖିଛି ମୁଁ ନା, ନିଜେ ମରୁଛି।
କରିଦେଲେ।
ଏଁ?
ଷ୍ଟୋରି ଲୋକମାନେ ଚାରିଆଡ଼େ ରିଭିଲ୍ କରିସାରିଲାଣି ସୁପର ଡୁପର ହିଟ୍ ବୋଲି। ଲୋକ ଯେଉଁମାନେ ଦେଖିଲେଣି, ସେମାନେ କହିସାରିଲେଣି ଷ୍ଟୋରି ସମସ୍ତଙ୍କୁ। ଆଉ ଥରେ ମୁଁ କହିଦେଉଛି। କିଏ ଲୋକ ଶୁଣ, ଯିଏ ଭଲ ପାଇବା ଥିବ ସେମାନେ ଆସିବେ। ଷ୍ଟୋରି ଶୁଣିଲେ କ'ଣ, ଷ୍ଟୋରି ଶୁଣିଦେଲେ କ'ଣ ସିନେମା ଦେଖିଲେ? ଯିଏ ବହିରେ ଗପ ପଢ଼ୁଥିଲା, ବର୍ତ୍ତମାନ ତାର ଯେଉଁ ସିନେମା ଚାଲିଛି, ଆମର ସଭ୍ୟତା କରୁଛନ୍ତି ସିନେମା, ଜାଣିଛ ଟି କ'ଣ ସିନେମା ନା? ରାଣ୍ଡିପୁଅ ଅନ୍ତା। ରାଣ୍ଡିପୁଅ ଅନ୍ତା ବହିଟାକୁ ତ ସମସ୍ତେ ପଢ଼ିଛନ୍ତି ସେ ଗପ। ତାମାନେ କ'ଣ ସିନେମା ଦେଖିବେନି? ସିନେମା ବି ସୁପର ଡୁପର ହିଟ୍ ହେବ ସେ ସିନେମା। ତେଣୁ ଷ୍ଟୋରି ଜାଣିଛନ୍ତି, ସ୍କ୍ରିନ୍ ପ୍ଲେ ଜାଣିନାହାନ୍ତି, ତା ଦେହରେ ସିନେମାଟୋଗ୍ରାଫି ଦେଖିନାହାନ୍ତି, ଆକ୍ସନ୍ ଦେଖିନାହାନ୍ତି, କିଏ କ'ଣ ଆକ୍ଟିଂ କରୁଛି ଦେଖିନାହାନ୍ତି, ସେଥିପାଇଁ ତ ଲୋକ ଆସିବେ ନା। ଷ୍ଟୋରି ଓଲଟା ଆହୁରି ଆଟ୍ରାକ୍ଟ କରିବ ଲୋକଙ୍କୁ ଦେଖିବା ପାଇଁ, ଦର୍ଶକମାନଙ୍କୁ।
ଆଉ ଅର୍ଦ୍ଧେନ୍ଦୁର ଏଇ ଯେଉଁ ପ୍ରୟାସଟା ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ନୂଆ ଦିଗ ଦେଖେଇଛି। ଏ ସିନେମାକୁ ମୁଁ ଦେଖିଲା ପରେ ମୁଁ ଦେଖିଲି ଯେ ସିନେମାରେ ବହୁତ ପଇସା ଖର୍ଚ୍ଚ ହେଇଛି, ପ୍ଲସ୍ ବହୁତ ସମୟ ବି ଲାଗିଛି। ସିନେମା ଗୋଟେ ଡିଫରେଣ୍ଟ ଲୁକ୍ ଆଉ ଡିଫରେଣ୍ଟ ମେକିଂ, ଡିଫରେଣ୍ଟ, ବହୁତ ବଢ଼ିଆ ଅର୍ଦ୍ଧେନ୍ଦୁ କରିଛି ସିନେମାରେ। ତମନ୍ନା ବି ବହୁତ ଭଲ କରିଛି, ବବି ମିଶ୍ର ଭଲ କରିଛନ୍ତି, ସମସ୍ତେ ଭଲ କରିଛନ୍ତି, ଚେଷ୍ଟା କରିଛନ୍ତି ସାଉଥ୍ ସିନେମାକୁ ଓଡ଼ିଆ ସିନେମା ଟକ୍କର ଦେବା ପାଇଁ। ଆଉ ସାଉଥ୍ ସିନେମା ଓଡ଼ିଆ ସିନେମା ଭିତରେ କିଛି ଫରକ ନାହିଁ। ଆଉ ବହୁତ ଭଲ ସିନେମା ଫଟୋଗ୍ରାଫି ଅଛି। ଆଉ ବହୁତ ଦେଖିବେ ସେତିକି ସମୟ ଆପଣମାନଙ୍କୁ ବହୁତ ଭଲ ଲାଗିବ ମୁଁ ଗୋଟେ ସାଉଥ୍ ଫିଲ୍ମ ଦେଖୁଛି ବୋଲି। ଓଡ଼ିଆ ସିନେମାରେ ସାଉଥ୍ ଲୁକ୍, ସାଉଥ୍ style, south Ardhendu ବାହାରୁ ତା ଚୁଟି ପୁରା ଫରଫରକି ଉଡ଼ୁଛି, ମାନେ ଯେମିତି ସାଉଥ୍ର ଯେମିତି ଯେଉଁ ଲୁକ୍ ଅଛି ସେଇଭଳିଆ। ଆଉ ବହୁତ ଭଲ ଭଲ ଲାଗୁଛି। ଧୀରେ ଧୀରେ ଓଡ଼ିଆ ଇଣ୍ଡଷ୍ଟ୍ରି ଆମକୁ ଆଗକୁ ନେବ ବୋଲି ଆମକୁ ସଂକେତ ଦେଖାଇ ସାରିଲେଣି।
ଆଉ ଗୋଟେ କଥା ଉଠୁଛି କି ଫିଲ୍ମ ପାଇଁ ତାର ଷ୍ଟୋରିଟା ବେଶୀ ମାଇନେ ରଖେ ନା ପଇସାଟା ବେଶୀ ମାଇନେ ରଖେ?
ନାଇଁ, ଷ୍ଟୋରିର କଣ୍ଟେଣ୍ଟ ମୁଖ୍ୟ। ଫାଷ୍ଟ ହେଉଛି କଣ୍ଟେଣ୍ଟ, ତାପରେ
କୁହନ୍ତି ସେ 50 କୋଟି ଟଙ୍କାର ଫିଲ୍ମ, ଆମର 50 ଲକ୍ଷ ଟଙ୍କାର ଫିଲ୍ମ।
ପଇସାରେ ଫିଲ୍ମ ହୁଏନି। ପଇସା ଫିଲ୍ମ ଯଦି ହୋଇଯାଆନ୍ତା, ତାହେଲେ ସମସ୍ତେ ଯେତେ ପଇସା ବାଲା ସବୁ ଫିଲ୍ମ କରିଦିଅନ୍ତେ, ବୁଝିପାରୁଛନ୍ତି? ପଇସା ଯଦି ପଇସାରେ ଫିଲ୍ମ ହୁଅନ୍ତା, ତାହେଲେ ସିନେମା ମାନେ ସମସ୍ତେ ବନେଇ ଦିଅନ୍ତେ।
ଫିଲ୍ମ ଇଏ ହେଉଛି 50 ଲକ୍ଷ ଟଙ୍କା, ସେ କେବେ ବି ବରାବର ହେଇପାରିବନି।
ନାଇଁ, କପି ସିନେମା କପି କଲେ କପି ସିନେମା ଭଲ ହେବନି। କାରଣ କପି ଯିଏ ଅରିଜିନାଲ୍ ସିନେମା ତା ବଜେଟକୁ ନେଇକି ସେ ଫିଲ୍ମ ବନେଇଛି, କେତେ କଲେକ୍ସନ୍ ହେବ ସେ ଜାଣିଛି। ଆମର ଏଠି କେତେ କଲେକ୍ସନ୍ ହେବ, ଯିଏ ଫିଲ୍ମ ବନେଇବ ସିଏ ଜାଣିଛି କେତେ କଲେକ୍ସନ୍ ହେବ, କେତେ ବିକ୍ରି ହେବ, କେତେ ଫିଲ୍ମ କେତେ ବଜେଟ୍ କେତେ ରଖିଲେ ଭଲ ହେବ। ମୁଁ ଗୋଟେ 300 କୋଟି ଟଙ୍କା ଫିଲ୍ମ କି 30 ଲକ୍ଷ ଟଙ୍କାରେ କରିବି, ତାହେଲେ କ'ଣ ସେ ସିନେମା ହେଇପାରିବ? ହେଇପାରିବନି। କିନ୍ତୁ ନୂଆ କଣ୍ଟେଣ୍ଟ, ନୂଆ ଟାଇପ୍ର ନୂଆ ବନେଇଲେ ସାଉଥ୍ ଷ୍ଟାଇଲ୍ର ହେଇପାରିବ। ନାଇଁ, ମୁଁ ଏଇ ଭିଲିଆନ୍ ଫିଲ୍ମଟା ଆକ୍ଚୁଆଲି ଦେଖିଦେଇଛି, ହେଲା 3 ଥର ହେଲା, ଆଜି ମିଶେଇକି 3 ଥର ଫିଲ୍ମ। ମୋତେ ଫିଲ୍ମଟା କିଛି ଶିଖିବାର ଅଛି। ମୁଁ ଦେଖୁଛି, ବାର ବାର ଦେଖୁଛି ସିନେମା। କର୍ମକୁ ଦେଖିଲାଣି 3 ଥର, ଆକୁ ଦେଖୁଛି 3 ଥର। ଏଥିରୁ ବହୁତ ଜିନିଷ ଶିଖିବାର ଅଛି। ସେ ଟେକ୍ନିକାଲ ନାଇଁ, ଦୁଇଟା ସିନେମା ଭଲ ଅଛି। ସେ ସିନେମା ତ ଅଲରେଡ଼ି ହିଟ୍ ଅଛି। ଭିଲିଆନରେ ଗୀତଟା ଆଉ ଏତେ ମନ ନାହିଁ, କିନ୍ତୁ ଭଲ ଗୀତ, ଲୁକ୍ ଭଲ ଅଛି, କଲରଫୁଲ୍ ଅଛି ଗୀତ ଗୁଡ଼ା। ଆଉ ଅର୍ଦ୍ଧେନ୍ଦୁ ଯେତେଟା ଫିଲ୍ମ କରିଛି ତାର ସବୁ ଗୀତ ଭଲ ଗୀତ, ଆଉ ସବୁ ଗୀତ ହିଟ୍ ଗୀତ। ସେ ଗୀତରେ ବହୁତ ପଇସା ଖର୍ଚ୍ଚ। ହଁ, ହେଇଯା ଟିକେଟ୍ ଧରୁଛି।
ଆଜି ଗୋଟିଏ ଟିକଟ ଅଛି ହାତରେ।
ଆଉ ଗୋଟିଏ, ମୁଁ ତ ଏକୁଟିଆ ଆଇଛି, ଆଉ ଗୋଟିଏ ଧରିବି ନା କେତେ?
କାହିଁକି ମାର୍ଥା ବାବୁ ଆସିଲେ ଏକୁଟିଆ?
ନାଇଁ, ମୁଁ ଆସୁ, ମିଶିକି ଆସୁ। ଆପଣମାନେ ନଥିଲା ବେଳେ ଆସୁଛୁ। ଆଜି ଆମେ ସମସ୍ତେ ସାମ୍ନାରେ ଆପଣଙ୍କ ପାଖରେ ରହିଯାଇଛି। ଆସିବ ବହୁତ। ଶୁଣନ୍ତୁ, କର୍ମ ହିଟ୍ ହେଲାନି, ଓଡ଼ିଆ ଇଣ୍ଡଷ୍ଟ୍ରିର ଦିଗ ଦେଖେଇଦେଲେ ଯେ ପ୍ରଡ୍ୟୁସର, ଯେଉଁ ପ୍ରଡ୍ୟୁସର ମାନେ ଭାବୁଥିଲେ ଯେ ଫିଲ୍ମ କଲେ ଫିଲ୍ମ ଆସିବନି, ଫିଲ୍ମ ଆସିବ ମାନେ ପଇସା ବାହାରିବନି, କିନ୍ତୁ ପ୍ରଡ୍ୟୁସର ମାନେ ଚିନ୍ତା କଲେଣି, କର୍ମ ଶିଖେଇ ଦେଲା, ଦମନ ଶିଖେଇ ଦେଇଛି ଯେ ପଇସା ଲଗେଇଲେ ପଇସା ବାହାରିବ।
ଭାଇ, ଗୋଟେ ଗୀତ ଗାଇଲେ।
ନାଇଁ, ଦେଖନ୍ତୁ, ଯେଉଁ କଣ୍ଟେଣ୍ଟକୁ ଯେଉଁ ଗୀତ, ଆଙ୍କ କଣ୍ଟେଣ୍ଟ ରୋମାଣ୍ଟିକ୍ କଣ୍ଟେଣ୍ଟ, ଆଉ ସେଥିରେ ଫାଇଟ୍ ଅଛି, ଆକ୍ସନ୍ ଅଛି, ବହୁତ ଅଛି। ଏ କଣ୍ଟେଣ୍ଟଟା ଅଲଗା ଭିଲିଆନ୍, କିନ୍ତୁ ସେ କଣ୍ଟେଣ୍ଟ ଅଲଗା, ସସ୍ପେନ୍ସ ଅଛି, ସେଥିରେ ବି ସସ୍ପେନ୍ସ ଅଛି। ଭଲ ଲାଗୁଛି ସିନେମା, ବହୁତ ବଢ଼ିଆ ଅଛି।